ଜମି ବ୍ୟବସାୟୀ ସୁଧୀରଙ୍କୁ ହତ୍ୟା ପାଇଁ ଝିଆରୀ ଦେଇଥିଲା କୋଟିଏ ଟଙ୍କାର ସୁପାରି। 9 ଗିରଫ ପରେ ବି 5ଟି ଅସମାପ୍ତ ପ୍ରଶ୍ନ। ଷଡ଼ଯନ୍ତ୍ର ବିଷୟରେ କେତେ ଦୂର ଜାଣିଥିଲେ ପରିବାରର ଅନ୍ୟ ସଦସ୍ୟ? ହତ୍ୟା ପରେ ହତ୍ୟା ପଛରେ ଆଉ କେହି ଅଛନ୍ତି କି ସାଇଲେଣ୍ଟ ମାଷ୍ଟରମାଇଣ୍ଡ? ଅନ୍ଧବିଶ୍ୱାସ ନା ସମ୍ପତ୍ତି ବାହାନା? ବନ କର୍ମଚାରୀଙ୍କୁ ନିସ୍ତୁକ ମାଡ଼, ହାତୀ ଘୋଡ଼ାଇବାକୁ ବିଳମ୍ବରେ ପହଞ୍ଚିବାରୁ ଆକ୍ରମଣ। ଉଦଳା ଡୁକୁରା ବନାଞ୍ଚଳ ବହଳଦା ଗାଁରେ ତାତିଲେ ଗ୍ରାମବାସୀ। ଗାଡ଼ି ଭାଙ୍ଗିବା ସହ ଫରେଷ୍ଟରଙ୍କ ସମେତ 6 ଜଣଙ୍କୁ ଆକ୍ରମଣ ଅଭିଯୋଗ। ଇରାନ ଆମେରିକା ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ 78% ଲକ୍ଷ୍ୟ ଭେଦ ଶେଷ ହୋଇଛି। ଆବଶ୍ୟକ ପଡ଼ିଲେ ବାକି 25% ଲକ୍ଷ୍ୟ ଉପରେ ଆକ୍ରମଣ କରି ଯୁଦ୍ଧକୁ ଶେଷ କରିବେ। ଆମେରିକାର ଯୁଦ୍ଧ ଜାହାଜ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସମୟ ସରି ଆସୁଛି, ଚାପରେ ରହିଛି ଇରାନ। ପଶ୍ଚିମବଙ୍ଗ ଓ ତାମିଲନାଡୁରେ ରେକର୍ଡ ଭୋଟିଂ। ରେକର୍ଡ ସଂଖ୍ୟାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର। ପଶ୍ଚିମବଙ୍ଗରେ ଟିଏମସି ବିଜେପି ଏବଂ ତାମିଲନାଡୁରେ ଡିଏମକେ ଏଆଇଏଡିଏମକେ ମଧ୍ୟରେ କଡ଼ା ଲଢ଼େଇ। ଜାଲ ଭୋଟରଙ୍କ ନାମ କଟିବା ଫଳରେ ଭୋଟର ତାଲିକା ସ୍ୱଚ୍ଛ ହୋଇଥିବା ବିଶେଷଜ୍ଞଙ୍କ ମତ। ଏବଂ ଓଡ଼ିଶାରେ ତାତିର କର୍ଫ୍ୟୁ, ଆକାଶରୁ ନିଆଁ ବର୍ଷା। 44 ଡିଗ୍ରୀରେ ଜଳୁଛି ଝାରସୁଗୁଡ଼ା ଏବଂ ତାଲଚେର। 43 ଡିଗ୍ରୀ ଉପରେ 8 ସହରର ତାପମାତ୍ରା। ସକାଳ 9ରୁ ଅସମ୍ଭାଳ। ଦେଶରେ ଉତ୍ତପ୍ତ ସହର ତାଲିକାରେ ପ୍ରଥମ 10 ଭିତରେ ଓଡ଼ିଶାର 6 ସହର।